ଇଣ୍ଡିଆନ ଆଇଡଲ୍ ଟେଲି ଦୁନିଆର ସବୁଠାରୁ ବଡ଼ ରିଆଲିଟି ଶୋ, ଯେଉଁଥିରେ ବଛା ବଛା ଗାୟକଙ୍କୁ ପରିଚୟ ମିଳିଛି। ଆଉ ଏଥର ଇଣ୍ଡିଆନ ଆଇଡଲ ସିଜିନ୍ 16ର ସେନସେସନାଲ ଚେହେରା ପାଲଟିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଶୋର ଗ୍ରାଣ୍ଡ ଫିନାଲେକୁ ଯିବା ପାଇଁ ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଓଡ଼ିଶା ଗଣମାଧ୍ୟମକୁ ପ୍ରଥମ ସାକ୍ଷାତକାର ଦେଇଛନ୍ତି ଓଟିଭିରେ। ଇଣ୍ଡିଆନ୍ ଆଇଡଲରେ କେମିତି ହୁଏ ସିଲେକ୍ସନ, ସେ ପ୍ରୋସେସ୍ କ'ଣ, ସେ ସମ୍ପର୍କରେ ଖୋଲି କହିଥିଲେ ଜ୍ୟୋତିର୍ମୟୀ। କହିଥିଲେ ଯେ ରିଆଲିଟି ଶୋ ଗୁଡ଼ିକରେ ସବୁକିଛି ତ ରିଏଲ୍ ହେବା ସମ୍ଭବ ନୁହେଁ, କିଛି କିଛି ସ୍କ୍ରିପ୍ଟେଡ୍ ଆଇଟମ୍ ବି ଅଛି, ଅର୍ଥାତ୍ ତାହା ଆଗରୁ ଠିକ୍ ହୋଇଥାଏ। ସେହିପରି ଇଣ୍ଡିଆନ୍ ଆଇଡଲ୍ ଶୋ ସିନା ସୋନିରେ ଦେଉଛି, କିନ୍ତୁ ଏହାର ମାଲିକ ଆଉ ଏକ କମ୍ପାନୀ, ତା ନାଁ ହେଲା ଫ୍ରିମେଣ୍ଟାଲ ଇଣ୍ଡିଆ। ଏହି କମ୍ପାନୀ ଦ୍ୱାରା ଶୋଟି ପ୍ରଯୋଜିତ ହେଉଛି, ଯାହାକି ସୋନି ଏଣ୍ଟରଟେନମେଣ୍ଟ ଦ୍ୱାରା ପରିଚାଳିତ ସୋନି ଟିଭିରେ ପ୍ରସାରଣ ହେଉଛି। ପ୍ରତିଯୋଗିତାର ମୋଟ 7ଟି ପାହାଚ ଅତିକ୍ରମ କରିବା ପରେ ହିଁ ଇଣ୍ଡିଆନ୍ ଆଇଡଲରେ ସ୍ଥାନ ମିଳିଥାଏ। ପ୍ରତିଯୋଗୀମାନଙ୍କ ଭିତରୁ ଯିଏ ସମସ୍ତଙ୍କ ପ୍ରିୟ ଭାଜନ ହୁଏ, ସେ ହିଁ ଆଗକୁ ଯିବା ସମ୍ଭବ ହୋଇଥାଏ। କେବଳ ଜୁରି ମେମ୍ବର ନୁହନ୍ତି, ସୋନି ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ଫେଭରାଇଟ୍ ହେବାକୁ ପଡ଼ିବ। ଫ୍ରିମେଣ୍ଟାଲ ସଂସ୍ଥା ମଧ୍ୟ ପ୍ରତିଯୋଗୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ।
ଆକ୍ଚୁଆଲି ସ୍କ୍ରିପ୍ଟେଡ କିଛି ନଥାଏ, ଜିନିଷ ଥାଏ ଫେଭରିଟିଜମ। କିଏ କାହାର ଫେଭରେଟ, ଚ୍ୟାନେଲର କିଏ ଫେଭରେଟ, କିଏ ଯିଏ ଯେମିତି ଫ୍ରିମାଣ୍ଟଲ ଗୋଟେ କମ୍ପାନୀ ଆଉ ଚ୍ୟାନେଲ ହଉଛି ସୋନି। ତ ଫ୍ରିମାଣ୍ଟଲ ହଉଛି ପଇସା ଦେଇକି ଶୋଟା କରଉଛି, ଆଉ ସୋନି ହଉଛି ସେ ଚ୍ୟାନେଲଟାକୁ, ସେଇ ଯୋଉ ଶୋଟାକୁ କିଣିକି ମାନେ ଟିଭିରେ ଟେଲିକାଷ୍ଟ କରୁଛି। ତ ଚ୍ୟାନେଲରେ କିଛି ବୋର୍ଡ ଅଫ ମେମ୍ବର୍ସ ଅଛନ୍ତି, ଫ୍ରିମାଣ୍ଟଲରେ କିଛି ବୋର୍ଡ ଅଫ ମେମ୍ବର୍ସ ଅଛନ୍ତି, ଆଉ ଜୁରି କିଛିଟା ଜୁରି ଆମର ଯେମିତି ବିଶାଲ ସାର୍, ବାଦଶାହ ସାର୍ ଆଉ ଶ୍ରେୟା ମ୍ୟାମ୍। ତ ସମସ୍ତଙ୍କର ପ୍ରିୟ ଭାବନ୍ତୁ, ଏତେ ଜଣଙ୍କର ମିଶିକି ଯିଏ ଭଲ ସବୁଠୁ ହଉଥିବ ତାକୁ ଆଗକୁ ନିଅନ୍ତି ସେମାନେ। ତ ତା ବାଦେ ଅଡିଏନ୍ସଙ୍କ ଭୋଟ ପୁଣି, ତ ଏତେ ସାରା ସ୍କ୍ରିନିଂ ହୁଏ ଆମର। କିନ୍ତୁ ଏଇଆ ମୁଁ କହିବି, ଗୋଟେ ଯେବେ ଏଡେ ବଡ ଶୋଟେ ହଉଛି, କିଛିଟା ଲୋକ ତ ତାକୁ ବନଉଥିବେ, ତାକୁ ତିଆରି କରୁଥିବେ ସେ ଶୋଟାକୁ। ତ ସେମାନଙ୍କ ହାତରେ ବି ବହୁତ କିଛି ଥାଏ, କାହାକୁ ଆମେ କେମିତି ପୋର୍ଟ୍ରେ କରିବୁ। ତା ଭିତରେ ଲୋକ କାହାକୁ ପସନ୍ଦ କରିଯାଆନ୍ତି, କାହାକୁ ପସନ୍ଦ କରନ୍ତିନି।
ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଜ୍ୟୋତିର୍ମୟୀ କହିଛନ୍ତି, ନିରନ୍ତର ପରିଶ୍ରମ ଓ ରିଆଜ ତାଙ୍କୁ ଏ ସ୍ତରକୁ ପହଞ୍ଚାଇଛି। ଏହି ଶୋ ଏତେ ଟଫ୍ ଯେ ଟିଭିରେ ଥରୁଟିଏ ମୁହଁ ଦେଖାଇବା ପାଇଁ ତାଙ୍କୁ 7 ଥର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ମଞ୍ଚ ପାଇବା ପରେ ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ହେଉଛନ୍ତି କରିଶ୍ମା କପୁର ଓ ଜୟପ୍ରଦାଙ୍କ ଭଳି ଆଗଧାଡ଼ିର ଅଭିନେତ୍ରୀଙ୍କୁ ଭେଟିବା। ବ୍ୟକ୍ତିଗତ ଭାବେ ସେ କରିଶ୍ମାଙ୍କ ଫ୍ୟାନ୍ ହୋଇଥିବା ବେଳେ ତାଙ୍କ ମା ଜୟପ୍ରଦାଙ୍କ ଫ୍ୟାନ୍। ଉଭୟଙ୍କୁ ଗୋଟିଏ ମଞ୍ଚରେ ଗୀତ ଶୁଣାଇ ସେ ବେଶ୍ ଗର୍ବିତ ବୋଲି ମଧ୍ୟ କହିଛନ୍ତି।
ମୁଁ ସବୁବେଳେ ଶୁଣିଥାଏ ମାମାଙ୍କ ପାଖରୁ, ଇଭେନ୍ ମତେ ବହୁତ ଭଲ ଲାଗିଥାନ୍ତି କରିଶ୍ମା କପୁର, ସିଏ ଆସିଥିଲେ। ଆଣ୍ଡ ଦେନ୍ ଜୟପ୍ରଦା ମ୍ୟାମ୍ ମୋ ମାମାଙ୍କର ଫେଭରେଟ, ସିଏ ବି ଆସିଥିଲେ। ତାଙ୍କୁ ଯେତେବେଳେ ଦେଖିଲୁ ଏତେ ସୁନ୍ଦର ସିଏ, ମାନେ ମୁଁ ଖାଲି ମାମାଙ୍କ ପାଖରୁ ଶୁଣିଥିଲି କି ସେ ବହୁତ ହି ସୁନ୍ଦର, ବଟ୍ ଏତେ ଏଜରେ ବି ସେ ଏତେ ସୁନ୍ଦର ତାଙ୍କୁ ନିଜକୁ ମେଣ୍ଟେନ କରିଛନ୍ତି। ଆଉ ସେ ତାଙ୍କ ଗୀତ ଗୋରି ହେ କଲାଇଆ କଲାଇଆ, ସେଇ ଗୀତରେ ଆସିକି ଡ୍ୟାନ୍ସ କରିଥିଲେ। ଆଣ୍ଡ ମୁଁ ଯେତେବେଳେ ଶୀଶା ହୋ ୟା ଦିଲ ହୋ ଗାଇ ସାରିଲି, ସେ ଠିଆ ହେଇକି ମତେ ମାନେ ଏମିତି କରିଲେ ପୁଣି ଆଉଥରେ। ତ ସିଏ ଯିଏ ମୋ ମାନେ ଏତେ ବଡ ଆର୍ଟିଷ୍ଟ, ତାଙ୍କୁ ଦେଖିକି ସାମ୍ନାରୁ।
Bureau report, ଓଡିଶା ରିପୋର୍ଟର।